ପୋଲିସକୁ ମିଳିଲା ବଡ଼ ସଫଳତା। ଦୁଇଟି କଣ୍ଟେନର ସହ 112 ଗୋରୁ ଜବତ। ଡ୍ରାଇଭର ସମେତ ଚାରି ଜଣ କର୍ମୀଙ୍କୁ ରଖି ପଚରା ଉଚରା ଜାରି ରଖିଛି ପୋଲିସ। ଏମ୍ଭି 79 ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇଟି କଣ୍ଟେନର ସହ 112ଟି ଗୋରୁ ଜବତ କରିଛି ପୋଲିସ। ଦୁଇଟି ଡ୍ରାଇଭର ସମେତ ଚାରି ଜଣ ସହକର୍ମୀଙ୍କୁ ରଖି ପଚରା ଉଚରା ଜାରି ରଖିଛି। ଏମ୍ଭି 79 ପୋଲିସ କୌଣସି ସୂତ୍ରରୁ ଖବର ପାଇ ସେହି ଗୋରୁ ଚାଲାଣ କଣ୍ଟେନରକୁ ଧରିବା ପାଇଁ ସଜାଗ ରହିଥିବା ବେଳେ ରାତ୍ରି ସମୟରେ ସେ ଦୁଇଟି କଣ୍ଟେନର ଏମ୍ଭି 79 ଥାନା ଛକ ଚେକପୋଷ୍ଟ ଦେଇ ଯାଉଥିବା ବେଳେ ଏହାକୁ ଅଟକାଇ ପଚରା ଉଚରା କରିବା ବେଳେ ଦେଖିବା ପାଇଁ ମିଳିଥିଲା ସେ କଣ୍ଟେନରରେ ଗୋରୁ। ତୁରନ୍ତ ସେଇ ଦୁଇଟି ଗାଡ଼ିକୁ ଅଟକାଇ ପଚରା ଉଚରା କରିବା ବେଳେ ଜଣାପଡ଼ିଥିଲା ସେ ଗୋରୁଗୁଡ଼ିକ ହାଇଦ୍ରାବାଦ ଚାଲାଣ ହେଉଥିଲେ। ତାହାକୁ ଜାଣିବା ପରେ ସେଇ ଗୋରୁଗୁଡ଼ିକୁ ଏମ୍ଭି 79ର ପୋଲିସ ମାନେ ଡିଏନ୍କେ ପଡ଼ିଆକୁ ଆଣିଥିଲେ। ଏ ଗୋରୁ ମାତା ଗୁଡ଼ିକୁ ତୁରନ୍ତ ଗାଡ଼ିରୁ ଓହ୍ଲାଇ ପଡ଼ିଆରେ ଛଡ଼ାଯାଇଥିଲା। ଏ ଦୁଇଟି କଣ୍ଟେନରରେ 112ଟି ଗୋରୁ ଥିବାବେଳେ ଏଥିରେ ଚାରୋଟି ଗୋରୁ ଅସୁସ୍ଥ ଥିବାବେଳେ ତିନୋଟି ଗୋରୁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏ ଗୋରୁଗୁଡ଼ିକ ବହୁତ ଅସୁସ୍ଥ ଥିବାବେଳେ ଏମ୍ଭି 79ର ଯୁବଗୋଷ୍ଠୀ ପ୍ରଚେଷ୍ଟାର ପାନୀୟ ଜଳ ସହ ସୁସ୍ଥ କରିବା ପାଇଁ ଏହି ଅଞ୍ଚଳର ସ୍ଥାନୀୟ ବାସିନ୍ଦା ଆଗେଇ ଆସିଥିଲେ। ଏଭଳି କାମ ପାଇଁ ଏମ୍ଭି 79 ପୋଲିସ ଯୁବଗୋଷ୍ଠୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଅସୁସ୍ଥ ଥିବା ଗୋରୁଗୁଡ଼ିକ ଏଲ୍ଇ ଏବଂ ଭିଏସ୍ ଦ୍ୱାରା ଚିକିତ୍ସା କରାଯାଇଥିବା ବେଳେ ମୃତ୍ୟୁବରଣ କରାଯାଇଥିବା ଗୋରୁଗୁଡ଼ିକର ପୋଷ୍ଟମର୍ଟମ କରାଯିବାର ସୂଚନା ମିଳିଥିଲା। ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଏ ଗୋରୁଗୁଡ଼ିକ କ'ଣ କରାଯିବ, ତାହା ମାଜିଷ୍ଟ୍ରେଟ୍ ତରଫରୁ ସୂଚନା ମିଳିଲେ କୁହାଯିବ। ଏଭଳି କାର୍ଯ୍ୟ ଏମ୍ଭି 79 ପୋଲିସ ପ୍ରଥମ ଥର କରିଥିବା ବେଳେ ଏଭଳି କାର୍ଯ୍ୟକୁ ଲୋକେ ସମର୍ଥନ କରିବା ସହ ଭୁରି ଭୁରି ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।